ଆଜି ଏଇ ଲକଡାଉନ୍ ସମୟରେ ତୁମେ ନିଜେ ଘରେ ବସି ପାଠ ପଢ଼ିବ ଏବଂ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଭାଷା, ଆସରେ ଧରିବା ଜହ୍ନ। ତାହେଲେ ଆମେ ଦେଖିବା ଯେ ପ୍ରାୟ ସମସ୍ତେ ଛୋଟବେଳରୁ ହିଁ ଜହ୍ନକୁ ଦେଖିଥାନ୍ତି ଏବଂ ଜହ୍ନକୁ ଦେଖିବା ପାଇଁ ବହୁତ ମଜା ଲାଗେ, ଭଲ ଲାଗେ, ଆକର୍ଷଣୀୟ ମଧ୍ୟ। ମୁଁ ତୁମକୁ ଏହି ବିଷୟରେ ଗୋଟିଏ ଗପଟିଏ କହିବି ଯେ ଦିନେ କ'ଣ ହେଇଛି, ଦଲେ ପିଲା ମାଙ୍କଡ଼, ମାନେ କମ୍ ବୟସର ମାଙ୍କଡ଼ମାନେ କ'ଣ କରୁଥିଲେ, ଗଛ ଉପରେ ଥିଲେ ଏବଂ ପୋଖରୀରେ ଜହ୍ନକୁ ଦେଖିଲେ। ଗଛ ଉପରୁ ପୋଖରୀ ଭିତରକୁ ଦେଖିଲେ ଯେ ପୋଖରୀ ଭିତରେ ଗୋଟେ ଜହ୍ନ ଅଛି। ସେମାନେ ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନେ ବହୁତ ଖୁସି ହେଲେ। ଦେଖିଲେ ଆକାଶକୁ, ଆକାଶରେ ବି ଜହ୍ନ ଅଛି, ପାଣି ଭିତରେ ବି ଜହ୍ନ ଅଛି। ସେମାନେ ଆକାଶର ଜହ୍ନକୁ ପାଣି ଭିତରେ, ସେ ପୋଖରୀ ଭିତରେ ଦେଖିକି ବହୁତ ଖୁସି ହେଲେ। ଆଉ ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ ପୋଖରୀ ଭିତରେ ଜହ୍ନ, ଆରେ ଦେଖରେ ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା, ଚାଲ ତାକୁ ଧରିବା। ତାପରେ ଜହ୍ନକୁ କେମିତି ଧରିବେ ସେଥିପାଇଁ ସେମାନେ ମନେ ମନେ ନିଜେ ଚିନ୍ତା କଲେ ଯେ ସମସ୍ତେ ଉପାୟ ପାଞ୍ଚିଲେ, ନିଜେ ନିଜେ ମନେ ମନେ ଭାବିଲେ କେମିତି ଆମେ ଜହ୍ନକୁ ଧରିବା। ତାହେଲେ ସେହି ସମୟ ଭିତରେ କ'ଣ ହେଇଛି, ଗୋଟିଏ ମାଙ୍କଡ଼ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲା ଆଉ ବ୍ୟଗ୍ର ହୋଇପଡ଼ିଲା, ଆଉ ସେ କିଛି ଚିନ୍ତା ନ କରି ସେ କ'ଣ କଲା, ପୋଖରୀ ଭିତରକୁ ଗୋଟିଏ କୁଦା ମାରିଲା, ମାନେ ଡେଇଁ ପଡ଼ିଲା ପୋଖରୀ ଭିତରକୁ। ଯେମିତି ଡେଇଁ ପଡ଼ିଛି, କାହିଁକି ଡେଇଁ ପଡ଼ିଲା ଜାଣିଲ? ସେ ଜହ୍ନକୁ ଧରିବା ପାଇଁ ଡେଇଁ ପଡ଼ିଲା। ହେଲେ ଯେତେବେଳେ ସେ ପୋଖରୀ ଭିତରେ ପଡ଼ିଲା, ଦେଖିଲା ଜହ୍ନ ନାହିଁ, ଜହ୍ନ ନାହିଁ। ସେ ଭାବିଲା ଜହ୍ନ ଏକାବାରେ ଛୁ, ମାନେ ଜହ୍ନ ପଲେଇଗଲେ। ତାପରେ ପାଣିରେ ସେ ଯେଉଁ ମାଙ୍କଡ଼ଟି ପହଁରୁଥିବା ସମୟରେ କହିଲା, ଆରେ କୁଆଡ଼େ ଗଲା ଜହ୍ନ? ମାନେ ଏମିତି ସେ ଖୋଜୁଛି, ପାଣି ଭିତରେ ଜହ୍ନକୁ ସେ ଖୋଜୁଛି ଏବଂ ସେ କହୁଛି ଯେ ଆରେ ଜହ୍ନ ତ ନାହିଁ, ଏ ପୋଖରୀ ଭିତରେ ତ, ଏ ପାଣି ଭିତରେ ଜହ୍ନ ନାହିଁ, ତାହେଲେ ଜହ୍ନ କୁଆଡ଼େ ଗଲା? ଉପରୁ ଯେଉଁ ମାଙ୍କଡ଼ମାନେ ଥିଲେ ସେମାନେ କହିଲେ, ଆରେ ତୋ କୁଦାରେ ବୋଧହୁଏ ସେ ଡରିଗଲା, ଆରେ ସେ ଜହ୍ନଟା ତୋ ଯେଉଁ କୁଦା ମାରିଲୁ ସେଥିପାଇଁ ସେ ଡରିଗଲା। ତାପରେ ମାଙ୍କଡ଼ଟି ଓଦା ହେଇକରି ପୁଣି ଆସିକରି ସେ ଗଛ ଡାଳକୁ ଚଢ଼ିକି ଆସିଲା ଆଉ ସେଇ ମାଙ୍କଡ଼ମାନଙ୍କ ସଙ୍ଗରେ ସେ ଗଛ ଡାଳରେ ବସିଲା। କିଛି ସମୟ ଗଲା, ପୁଣି କ'ଣ ହେଇଛି, କିଛି ସମୟ ଗଲା ପରେ ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ, ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ପାଣିଟା ଯେତେବେଳେ ସ୍ଥିର ହେଇଗଲା ସେଇ ସମୟରେ ପୋଖରୀ ଭିତରେ ସେମାନେ ପୁଣି ଦେଖିଲେ ଜହ୍ନ। ତାପରେ ଜହ୍ନକୁ ସେମାନେ ଅତି ପାଖରେ ଦେଖିଥିବାରୁ ତାଙ୍କର ବହୁତ ଇଚ୍ଛା ହେଲା ଧରବାର୍ ଲାଗି, ବହୁତ ବହୁତ ଇଚ୍ଛା ହେଲା। ସେମାନେ ଇମୋସନାଲ୍ ହେଇଗଲେ, ମାନେ ବହୁତ ବ୍ୟସ୍ତ ହେଇଗଲେ ଜହ୍ନକୁ ଧରିବା ପାଇଁ। ତାପରେ କ'ଣ ହେଇଛି, ସେମାନେ ଗୋଟେ ନୂଆ ଯୋଜନା ଚିନ୍ତା କଲେ। ସେମାନେ ଗୋଟେ ନୂଆ ଯୋଜନା ଚିନ୍ତା କଲେ। କ'ଣ ଚିନ୍ତା କଲେ? ସେମାନେ ଭାବିଲେ, ନାଇଁ, ଆମେ ଯେତେବେଳେ ଯୋଜନାଟିଏ କରୁଛୁ ଯେମିତିକି ଅନ୍ୟ କେହି ଶୁଣିପାରିବା କଥା ନୁହଁ, ତେଣୁ ସେମାନେ କାଳେ କିଏ ଶୁଣିନେବ, ତେଣୁ ସେମାନେ ଚୁପଚାପ କଥା ହେଲେ। ଆଉ ମନେ ମନେ ସେମାନେ ସ୍ଥିର କଲେ, ମନେ ମନେ ଗୋଟେ ସେମାନେ ଉପାୟ ପାଞ୍ଚିଲେ ଯେ ଜଣେ ଅନ୍ୟ ଜଣଙ୍କର ହାତକୁ ଧରି ହେଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଯାଇକରି ଜହ୍ନକୁ ଏମିତିକରି ଧରିବେ। ଚୁପଚାପ ଯାଇକରି ଏମିତି ଲଟକିବେ ଆଉ ଚୁପଚାପ ଯାଇକି ଏମିତି ଏମିତି ଲଟକି ଏମିତି ଜହ୍ନକୁ ଏମିତି କରି ଧରିବେ। ହେଲା, ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମଟା, ଜହ୍ନ ଧରିବା ଅଭିଯାନ ଆରମ୍ଭ କରିଦେଲେ। ଏତେବେଳେ ଗୋଟେ ବୟସ୍କ ବୁଢ଼ା ମାଙ୍କଡ଼ ସେଇ ଗଛର ଟିକେ ଦୂର ଡାଳରେ ବସିକରି ଏମାନଙ୍କ କାର୍ଯ୍ୟକଳାପ ସବୁ ଦେଖୁଛି ସେ। ତାପରେ ଯେତେବେଳେ ମାଙ୍କଡ଼ମାନେ ହାତ ଧରା ଧରି ହେଇ ସେମାନେ କ'ଣ କଲେ, ଲଟକୁଥିବା ବେଳେ ଲଟକିଲେ ସେମାନେ। ଏଇ ଚିତ୍ରକୁ ଦେଖ, କେମିତିକିରି ସେମାନେ ସେ ହାତ ଧରା ଧରି ହେଇକିରି ସେମାନେ ସେ ଜହ୍ନକୁ ଧରିବା ପାଇଁ ଚିନ୍ତା କରୁଛନ୍ତି। ଠିକ୍ ସେହି ସମୟରେ କ'ଣ ହେଇଛି, ହାତକୁ ହାତ ଧରି ଧରି ଲଟକୁଛନ୍ତି। ଆଉ ସେ ସମୟରେ ସେ ଯେଉଁ ଡାଳରେ ସେମାନେ ହାତଟିକୁ ଏମିତି ଧରିଥିଲେ, ସେ ଡାଳଟି ହଠାତ୍ ଭାଙ୍ଗିଗଲା, ହଠାତ୍ ଭାଙ୍ଗିଗଲା। ପିଲାଏ, ସେମାନେ ଜହ୍ନକୁ କାହିଁକି ଧରି ପାରିଲେ ନାହିଁ ବୁଝିପାରିଲ? ତା ହେଲା ସେ ଯେଉଁ ଜହ୍ନର ଛାଇ, ସେଟା ହେଉଛି ପ୍ରତିବିମ୍ବ, ସେଟା ହେଉଛି ପ୍ରତିବିମ୍ବ, ତା ହେଉଛି ବସ୍ତୁ ନୁହେଁ, ତାହା ବସ୍ତୁ ନୁହେଁ। ତେଣୁ ସେମାନେ ତାହାକୁ ଧରିପାରିଲେ ନାହିଁ। ଯେମିତିକି ତୁମେ ଦର୍ପଣରେ ଦେଖିବ, ତୁମ ନିଜ ମୁହଁ ଏମିତିକିରି ଦେଖିବ, ତୁମ ମୁହଁଟି ସେଇ ଦର୍ପଣରେ ପଡ଼ିବ, ହେଲେ ତାକୁ ଆମେ ଛୁଇଁପାରିବା, ଧରିପାରିବା ନା। ଯେତେବେଳେ ଆମେ ଗାଧୋଇବା ପାଇଁ ଯାଉ ପୋଖରୀକୁ, ନଦୀକୁ, ଏମିତିକିରି ଆମେ ଯଦି ଦେଖିବା ନିଜର ଯେଉଁ ଛାଇ ପଡ଼େ, ହେଲେ ଆମେ ତାକୁ କ'ଣ ଧରିପାରିବା? ଧରିପାରିବାନି। ତାହେଲେ ବର୍ତ୍ତମାନ ତୁମେ ଗୋଟିଏ ଅଭ୍ୟାସ କାର୍ଯ୍ୟ ମୁଁ ତୁମକୁ ଦେବି। ଏଇ ଅଭ୍ୟାସ କାର୍ଯ୍ୟଟି କାର୍ଯ୍ୟ ଦେଉଛି। ଏଇ ଅଭ୍ୟାସ କାର୍ଯ୍ୟଟି ତୁମେ ଘରେ କରିବ ଆଉ ନିଜେ ଅଭ୍ୟାସ କରିବ। ଅପର ପୃଷ୍ଠାରେ ମଧ୍ୟ ଅଛି, ଦେଖିନିଅ। ଏଇ ଅଭ୍ୟାସ କାର୍ଯ୍ୟଟି ତୁମେ ଘରେ କରିବ, ତୁମର ପାଠ୍ୟପୁସ୍ତକରେ ମଧ୍ୟ ଅଛି। ଏହାକୁ ତୁମେ ତାପରେ ପିଲାଏ, ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, ଏଇ ଚିତ୍ରକୁ ଦେଖି ତୁମେ ଗୋଟିଏ ଗପ ଲେଖିବ ବା ଗପ ନିଜ ମନରୁ ତିଆରି କରିବ। ଏଇଟା ମଧ୍ୟ ଠିକ୍ ଏଇ ମାନେ ଛାଇର ବା ପ୍ରତିବିମ୍ବର ଚିତ୍ର।